ହାଏ, ନମସ୍କାର। ମୁଁ ମାନସୀ, ମାନସୀ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି କେଉଁ ଜାଗାକୁ ଆସିଛି। ଏଠି ବଟବୃକ୍ଷ, ଓସ୍ତ ଗଛ, ବରଗଛ ଏକାଠି ଅଛନ୍ତି ଏ ମନ୍ଦିରରେ। ଦେଖନ୍ତୁ, ମୁଁ ଆଜି ମନ୍ଦିର ଆସିଥିଲି ଆଉ ମୁଁ ବି ସମସ୍ତଙ୍କ ପାଇଁ ମାନସିକ କରୁଛି ଯେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନାଇଁ, ମୁଁ ଆସିଥିଲି।
ପଦାର ପଦାର ପଳଉଛୁ।
ମୁଁ ଏଇ ସୋମବାର ଆସିଛି ବା, ଗୁଆ ନଡ଼ିଆ ବସେଇଛି ସେପଟେ।
ଭାଇନା ଆଉଛନ୍ତି, ପଦାରେ ପଦାରେ ଯାଉଛନ୍ତି।
ହଁ, ମୁଁ ଆସୁଛି ତ, ଆଉ ଆସୁନାହାନ୍ତି ଆଣି ସେଇଠି ମୁଣ୍ଡିଆଠି ମାରିଦେଉଛନ୍ତି।
ହରି ଓಂ ନମଃ ଶିବାୟ। ନୀଳକଣ୍ଠେଶ୍ୱର ଦେବାୟ ପ୍ରଭୁ ହରି ନମଃ ଶିବାୟ।
ଆସୁନୁ, ଆ ଆସେ ଧନ, ମୋ ଧନ ଆସିବ ଏଇନା। ଏ ହଉଛି ଲୋ, କେମିତି ହଉଛି ଲୋ? ମୁଁ ଯାଉଛି, ମୁଁ ଯାଉଛି। ଦେଖନ୍ତୁ କଲରା ଗଛ, କେତେ କଲରା ହେଉଛି ଆମର। ବୃକ୍ଷ ଆମର ବନ୍ଧୁ, ତେଣୁ ଆମେ ଗଛ ଲଗେଇଛୁ ଆଉ ଫଳ ଖାଉଛୁ। ମଣିଷ ଗଛ ଲଗେଇଲେ କିଛି ଖାଇବନି, ଧୋକା ଖାଇବ, ଧୋକା ଧୋକା। କିନ୍ତୁ ଗଛଟିଏ ଲଗେଇଲେ ଫଳ ଖାଇବ।
ହଁ, ଦେଖି ଦେଖି
ଏମିତି କ'ଣ ମୁହଁଟା ବୁଲେଇଦେଲା। ଏ ଘରର କଲରଟା କେତେ ସୁନ୍ଦର ଦେଖିଲୁ। ଟଙ୍କା 500 ତ ହାତୀ ଘୋଡ଼ା ହେଇଛି। ଏ ଆମେ ବା ସେମିତି ଦାନ କରିଦେଉଛୁ କେତେ। ମୁଁ କାଲି 500 ଟଙ୍କା ହେଠି ଜଣକୁ ଦାନ କରିଦେଲି।
ତମ ଦାନ ଧର୍ମ କରନି।
କାଇଁ? ଆରେ ଭଗବାନ କହିଛନ୍ତି, ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଯେତେ ଦାନ କରିବ ସେତେ ତମର ଉନ୍ନତି ହେବ। ଆଉ ଗୋଟେ ଝିଅ ହେଲା, ଏ ଦେଖ କେତେ ସୁନ୍ଦର କଲର୍, ଏଠି ଗୋଟେ କଲର୍, ଏପଟେ ଗୋଟେ କଲର୍। ଏ ମା!
କଣ ଦଉଛି? କଣ ଏଇଟା? କଣ ଶଳାଟା ମୁଁ ଦଉନି।
ସାର୍ କେମିତି ଖେଳୁଛି। ଆମ ଗାଈ ଦୁହାଁ ହେଇଥିଲା, ତା ସର କେହି ଖାଆନ୍ତିନି, ମୁଁ ଖାଏ, ମୋତେ କାହିଁ ଦଉନି। ସେ ଟେଷ୍ଟି।
ଦେଖ ଆମ ଟୁଙ୍ଗୁରୁ କେମିତି ହବ ଦେଖ। ଆମ ଟୁଙ୍ଗୁରୁ ଦେଖିଲୁ, ଟୁଙ୍ଗୁରୁ କେମିତି ହେଲା? ଆ ଟୁଙ୍ଗୁରା, ଦେଖ ଟୁଙ୍ଗୁରୁ କେମିତି ଗେଲ କରିକି ହବ। ମୋ ଟୁଙ୍ଗୁରୁ ମାନେ କ'ଣ ଯାଉଛି। ଏ ଟୁଙ୍ଗୁରୁ ପୁରା ବର୍ଷା ପାଇଁ ପାଗଳ। ଆଇଲା ଆଇଲା। ନା, ଟିକେ ଗେଲ।
ନା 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 ନା, ସିଏ ଦୌଡ଼ା ପ୍ରାକ୍ଟିସ୍ କରୁଛି।
ପାରୁଛି ତାକୁ ବର୍ଷା। ଟୁଙ୍ଗୁରୁ।
100 ମିଟର ରେସ୍ ନା 200 ମିଟର ରେସ୍?
ଏଇ ଟୁଙ୍ଗୁରୁ ଆମର ବର୍ଷା ପାଇଁ ପାଗଳ। ହଁ, ଯା ଯା।
ଧୀରେ ଧୀରେ।
ଇଏ ଟୁଙ୍ଗୁରୁ ପାଇଁ କିଏ ପାଗଳ? ମାନସୀ ପାଗଳ। ସ୍ଥିର ହେଇଗଲା। ମାନସୀ ସେ ରଖିଦେଲା।
ନାଇଁ ନାଇଁ ନାଇଁ, ସେ କବାଟ ଦେ, କବାଟ ଦେ, କବାଟ। ଏ ଜାଣିଦେଲା।
ଗଲୁ। ଯା ସେ ଭିତରକୁ ଯା, ମୁଁ ପଳେଇବି।
ନା, ସେ ଜାଣି ଦେଇଛି, ଆଉ ଯିବନି। ନା ନା।
ଭାରି ଚାଲାକ।
ନା, ଆଉ ଯିବିନି, ଆଉ
ଯିବୁନି। ଦେଖିବା କାହା କଥା ରହିବ, ଦେଖିବା ଆଉ। ଏଇ ଇଏ ଟୁଙ୍ଗୁରୁ ଅଟୋ ଚଲେଇବା ଦରକାର ନାହିଁ। ଏଇ ଏମିତି ତ ଯାଉଛି ନା, ଅଟୋ କ'ଣ, ଏଇ ଏରୋପ୍ଲେନ୍ ଭଳିଆ ଯାଉଛି। ହେଇ ହେଇ ହେଇ।
ହଁ, ଆ ତ ଭିଡ଼ିଓ କରିବା, ଆ ଆଲୋ।
ଟେକିଦବ, କଷିଦବ। ହଁ, ଠିକ ଯେମିତି ହଉଛି, ମୁଣ୍ଡିଆ ମାରିଦବ, ଫୋନକୁ ମୁଣ୍ଡିଆ ମାରିଦବ।
ନା।
ଧରିଥାଉ।
ଇଲୋ ବୋପାଲୋ ମୋର, କଣ କଣ ହଉଛି ଟୁଙ୍ଗୁରୁ? ଆଁ, ଏ ରହ ଟିକେ ଧନ, ଭଳିଆ ହଉଛି। ଇଏ ଟୁଙ୍ଗୁରୁ କାହା ପାଇଁ ପାଗଳ ନୁହେଁ।
ଆ ଆ, ଘରକୁ ଯିବା, ଆ ସାଙ୍ଗ ହେଇ ଘରକୁ ଯିବା, ଆ।
ଯାଉଛି।
ଏ ସାଙ୍ଗ, ଆ, ଆସେ।
ଆଜା।
ଆସେ ଆସେ।
ସେ ନା କିଛି ଗଛ ପତ୍ର ଭାଙ୍ଗିନି, କିଛି ଖାଇନି, ସେଥିପାଇଁ ସେ କିଛି ତାଙ୍କର ସବୁ ଅଛି। ଆଉ ଟିକେ ବଡ଼ ହେଲେ ତାଙ୍କ ଲୁଗା ଗୁଡ଼ା ପିନ୍ଧିବ।
ତାକୁ ମୁଁ ରୁଟି ଦେଲି, ସେ ଖାଇଲାନି।
ସେ ଖାଇଯାଉ, ଛୋଟ ଟୁଙ୍ଗୁରୁ। ବଡ଼ ଟୁଙ୍ଗୁରୁ ହେଇଥିଲେ ଅଟୋରେ ଫଟୋରେ କାହାକୁ ନେଇଥାନ୍ତେ, ଛୋଟଟା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ ଝୁଡ଼ଙ୍ଗ ଫଳିଛି, ଛଅଟା। ଦୁଷ୍ଟ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ସବୁବେଳେ ପ୍ରଭୁ ଗୋରେଖନାଥଙ୍କୁ ଡାକୁଛି, ଆପଣମାନେ ବହୁତ ଭଲରେ ଥାଆନ୍ତୁ ଏବଂ ଖୁସିରେ ଥାଆନ୍ତୁ। ଆଉ ଏମିତି ସବୁବେଳେ ପାଇଁ ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯିଏ ନ ଦେଖିଲା ନାହିଁ, ଆଉ ଯିଏ ଦେଖୁଛନ୍ତି ତ ତାହେଲେ ନିଶ୍ଚିତ ଗୋଟେ କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲେ ମୁଁ ଜାଣିବି ଆପଣମାନେ ଦେଖୁଛନ୍ତି। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଏତେ ସୁନ୍ଦର ଜାଗାରେ ଆସି ଠିଆ ହେଇଛି। ଦେଖନ୍ତୁ, ଆମ୍ବ ଗଛଟେ, ଏତେ ଛୋଟ ଆମ୍ବ ଗଛ କି ଏଇ ଛୋଟରେ ବି ଆମ୍ବ ଫଳେ, ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ଏଠି କିଏ ଲୁଚିକିରି ବସିଛି ଦେଖନ୍ତୁ। ସେ ଜରି ଘୋଡ଼େଇକି ଲୁଚିକି ବସିଛି ରାତି ହେଲେ ବା। ଆଜି ସ୍ପେଶାଲ ରୋଷେଇ ଅରୁଆ। ଏଇଟା ହେଉଛି ଡାଲମା। ଏଇଟା ହେଉଛି ନଡ଼ିଆ ବରା ପାଇଁ ସବୁ ପରିଷ୍କାର କରିକିରି, ଖଟା, ଭଜା। ଏଇଟା ନଡ଼ିଆ। ଅରୁଆ ତାଳରେ ବହୁତ ବଢ଼ିଆ ଲାଗୁଛି କଲର୍ ଗୁଡ଼ାକ ସବୁ ଦେଖନ୍ତୁ। ତିନି ପ୍ରକାର କଲର୍ ହେଇଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଆଜି ମନ ହେଇଗଲା, ମୁଁ ଆଜି ଚିନି ଆରିସା କରୁଛି। ଆଉ ମୁଁ ଆଗରୁ ଶିଖିନଥିଲି ବୋଲିକିରି ଆକୁ ତାକୁ କହୁଥିଲି ମୋତେ ଟିକେ କରିଦିଅ, କିନ୍ତୁ ଏବେ ଆଉ କାହାକୁ କହିବାର ନାହିଁ କି କାହାକୁ ଖୋସାମତ କରିବାର ନାହିଁ। ଶାଶୁଙ୍କୁ ଯଦି କହିବି କରିବାକୁ, ରହିଥା, ବର୍ଷକରେ ଥରେ ମାଘ ମାସରେ ସେ ଗୋଟିଏ ଥର କରିବେ, ତା ଦେହରେ ପୁଣି କହିବେ ଚୁଲିରେ ହେବ, ଆଉ କେଉଁଠି ହେଇପାରିବନି, ସେ କେତେ କଥା। ତେଣୁ ନିଜେ ଯଦି ଖାଇବାକୁ ଚାହିଁବ, ନିଜେ ନିଜେ କରି ଶିଖିବ। ମୁଁ ଚିନି ଆରିସାଟା ଏମିତି ବାଗରେ କରି ଶିଖିଛି, ଦେଖନ୍ତୁ କେତେ ସୁନ୍ଦର ହେଉଛି। ଏଇଠି ଆଗ ଜନ୍ତିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି।
ଆଗ ଚିନି ପାଣି ଦେଇକିରି ଟିକେ ଅଳ୍ପ ପାଣି ଦେବ, କାରଣ ଚିନିଟା ବି ଶିରା ହେଇଗଲା ବେଳେ ପାଣି ବାହାରିବ। ଚିନି ପାଣି ଦେଇକିରି ତାପରେ କରିଦେବେ। ଏମିତି ପାଣିଆ ପାଣିଆ କରିଦେବେ, ଏମିତି ପକାଇଦେବେ, ସେ ମନକୁ ତାର ସେ ଫୁଲିବ। ଦେଖିବେ କେତେ ସୁନ୍ଦର ଫୁଲିବ। ଦେଖନ୍ତୁ କେତେ ସୁନ୍ଦର ଫୁଲିଲା। ଏମିତି ବରା ଫୁଲେ, ସେ ସେମିତି ଫୁଲିଗଲା ଆଉ ବହୁତ ସୁନ୍ଦର ହେଇଛି। ହେଲେ କ'ଣ ହେବ, ଏତେ ଗରମ ଲାଗୁଛି ଯେ ରୋଷେଇ ଘରେ ମୁଁ ଝାଳ ଆକାରରେ ଯିଏ ଭାବିବ କାନ୍ଦୁଛି। ନା ନା, ମୋର ଝାଳ ବୋହିଗଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଆମ ଗୁଡୁଲ ଖାଇବ। ଖାଇବୁ ନା? ତୁ ତ କିଛି ଖାଇବୁନି, ତୋ ଦେହ ଭଲ ନାହିଁ ମାନେ ତୁ କିଛି ଖାଇବୁନି। ଏମିତି ଶୁକୁଟି ହେଇକି ବସିଥା, ଖାଲି ପାଠ ପଢ଼ିବୁ, ଗୀତ ବୋଲିବୁ। କିନ୍ତୁ ଆଡ଼େ ଦେଖିଲା ଦେହ ଭଲ ନାହିଁ, ତାହେଲେ ପାଠ କେମିତି ପଢ଼ିବୁ, କେମିତି ଗୀତ ବୋଲିବୁ, କେମିତି ପରୀକ୍ଷା ଦେବୁ? ମୁଁ କିଛି ବୁଝିପାରୁନି ତୋ କଥା। ହଁ। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟାକାଳୀନ ଦୃଶ୍ୟ କେତେ ସୁନ୍ଦର। ଏତେ ଜୋର ଝଡ଼ ତୋଫାନ ଆସିଲାଣି ଯେ ଗଛ ଗୁଡ଼ାକ ହଲିକି ଦୋହଲିଲାଣି ସବୁ। ଗଲା, ଆଜି ଆମ ମଣ୍ଡା ଗଛ ଗଳି ପଡ଼ିବ। ଆଉ ଦେଖନ୍ତୁ, ଏଇଠି ଗୋଟେ ଦୋକାନ ଅଛି ଯେ ସେଠି ଖାଲି ଖଟି ଚାଲିଛି, ଆଉ କିଛି ନାହିଁ। ଦେଖନ୍ତୁ କେତେ ସୁନ୍ଦର। ମୁଁ ଆମ ବାଲକୁନିରେ ଥାଇକି ଫଟୋ ଉଠାଉଛି। ରୋଡ଼ରେ ସନ୍ଧ୍ୟାକାଳୀନ ଦୃଶ୍ୟ ହେଲା, ରୋଡ଼ରେ ଗାଈମାନେ ଯାଉଛନ୍ତି ଆଉ ସମସ୍ତଙ୍କ ଘରମାନଙ୍କରେ ସବୁ ଲାଇଟ୍ ଜଳୁଛି। ଦାଣ୍ଡରେ ବି ଆମର ଲାଇଟ୍ ଜଳୁଛି ଆଉ ଦାଣ୍ଡଟା ଦିନ ଟାଇପ୍ର ଦେଖାଯାଉଛି। ଗଛ ଗୁଡ଼ାକ ହଲୁଛି। ଏଇଟା ହେଉଛି କନକ ଚମ୍ପା ଗଛ, ଏଥିରେ ବହୁତ ସୁନ୍ଦର ଫୁଲ ଫୁଟେ। ଆଉ ଦେଖନ୍ତୁ, ଏଇଟା ଆମ ଦୋକାନରେ ସବୁବେଳେ ଗହଳି। ଦେଖନ୍ତୁ କେତେ ଜୋର ପବନ। ଦେଖୁନ କେତେ ସୁନ୍ଦର ଦିଶୁଛି, ଦେଖିଲା।
ଦେଖନ୍ତୁ ଫ୍ରେଣ୍ଡସ୍, ମାନସ ମ୍ୟାଡ଼ାମଙ୍କୁ କବାଟ ଦିଆଯାଇଛି। ରାତି ହେଲା ଜାଣିନି, ସେ ଯାଇକି ବାହାରେ ବସିଲା, ତାକୁ କବାଟ ଦେଇ ଦେଇଛନ୍ତି। ଚାଲ ଏବେ।
ଆଜି ଦିନ ଯାକ ଯାହା ଯେମିତି ସବୁ କରିଛି, ଆପଣମାନେ ତ ନିଶ୍ଚିତ ଭିଡ଼ିଓରେ ଦେଖିବେ।
ଆଉ ସବୁବେଳେ ପାଇଁ ମୁଁ କହୁଛି ଆପଣମାନଙ୍କୁ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଯେଉଁମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟାକୁ ଦବାଇ ଦେବେ, କାରଣ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିବ। ମୁଁ ଆଉ କାହାକୁ ବାଧ୍ୟ କରୁନି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତ ଦେଖନ୍ତୁ, ନହେଲେ ସ୍କିପ୍ କରିଦେଇକି ଯାଆନ୍ତୁ। ତେଣୁ ମୋର କ'ଣ ଦରକାର, ମୁଁ କାହାକୁ ବାଧ୍ୟ କରିବି ଯେ ମୋ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ? ତେଣୁ ଆଉ ବାଧ୍ୟ କରିବାର ନାହିଁ। କିନ୍ତୁ ମୋତେ କେହି ଫୋନ୍ କରିକିରି କୁହନ୍ତୁନି ଯେ ଯାହା କରୁଛ କ'ଣ ଭଲ କରୁଛ, ଯେ ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ପୋଷ୍ଟ କରୁଛ ଏଗୁଡ଼ା ଭଲ ଲାଗୁନି। ଆଉ ଠିକ୍ ଅଛି, ଯେଉଁମାନେ ଭଲ ଲାଗୁଛି ତ ସେମାନେ ଦେଖନ୍ତୁ, ଯେଉଁମାନେ ଭଲ ଲାଗୁଛି ସେମାନେ ନ ଦେଖନ୍ତୁ। ଯେ ମୁଁ କହିଦେଲେ ଜଣେ ଦେଖିବ, ସେଇଟା ଇମ୍ପସିବଲ୍। ମୁଁ କହିଦେବି ବା ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଛାଡ଼ିଦେବି ଯେ ଆପଣମାନେ ଦେଖନ୍ତୁ, ଆପଣ କହିବେ ହଁ ମୁଁ ଦେଖିଛି। ତ ମୁଁ କ'ଣ ଯାଇକି ତୁମ ମୋବାଇଲ ଯାଇକି ଚେକ୍ କରୁଛି ସତରେ ଲୋକଟା ଦେଖିଛି କି ନ ଦେଖିଛି? ତାଇ ତ ନାହିଁ। ତେଣୁ କାହାକୁ ଏତେ ବାଧ୍ୟ କରିବା ଦରକାର ନାହିଁ କି କାହାଠୁ କିଛି ଖରାପ କଥା ଶୁଣିବା ବି ଦରକାର ନାହିଁ। ତେଣୁ ମୁଁ କହିବା କଥା କ'ଣ ନା, କାହାକୁ ସାହାଯ୍ୟ ଆପଣ ନ କରିଲେ ନାହିଁ ତ କାହାକୁ ବଦନାମ କରନ୍ତୁନି କି କାହା ନାଁରେ କିଛି ଚୁଗୁଲି ଗପନ୍ତୁନି। ଆଉ ମୁଁ ସବୁବେଳେ ପାଇଁ ଏଇ ଗୋଟିଏ କଥା କହୁଛି, ଆଜିର ମଣିଷ କାଲିକି ନାହିଁ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଆମେ ଆସିଛେ ବା ଏଇ ମଣିଷ ଜନ୍ମ 84 ଜନ୍ମ ପରେ ଆମେ ପାଇଛେ, ତେଣୁ ଏଇ ଯେଉଁ ଦୁର୍ଲଭ ଜୀବନଟା ସତ୍ପଥରେ ଲଗାଅ, ଭଲ କାମରେ ଲଗାଅ। ମଣିଷ ମାତ୍ରେ ହିଁ ଭୁଲ ଥାଏ। ତ ମୁଁ କହୁନି ଯେ ମୋର କିଛି ଭୁଲ ନାହିଁ। ତ ଯଦି ଭୁଲ ଅଛି, ସେ ଭୁଲଟାକୁ ଆମେ ସମାଧାନ କରି ଯଦି ନିଜେ ଅନୁତାପ କରିପାରିଲେ ଯେ ମୁଁ ଏଇଟା ଯାହା କରିଥିଲି ଭୁଲ କରିଥିଲି, ଆଗକୁ ଆଉ ଏମିତି ଭୁଲ କରିବିନି, ଯଦି ଏଇଟା ଗୋଟେ ମଣିଷ ନିଜେ ଭାବିପାରିଲା, ତାହେଲେ ସିଏ ହେଉଛି ପ୍ରକୃତ ମଣିଷ। କିନ୍ତୁ ଗୋଟିଏ ଭୁଲ ପରେ ଯଦି ବାର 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 ଭୁଲ କରାଯାଏ, ତାହେଲେ ତାକୁ ମଣିଷତ୍ୱ ତାଠି ନାହିଁ। ତେଣୁ ମୁଁ ବି ନିଜକୁ ମାନେ ବର୍ତ୍ତମାନ ପୁରା ସଜାଡ଼ି ସାରିଲିଣି। ତ ମୁଁ କେବେ ବି ମୋ ଜୀବନରେ ମୁଁ ଭୁଲ କ'ଣ ଆଗକୁ ଆଉ କରିବିନି। ମାନେ ମୁଁ ଯାହା ବି ବର୍ତ୍ତମାନ ସତ୍ ପଥରେ ଯାଉଛି କି ମୋ ଶାଶୁ ଶ୍ୱଶୁରଙ୍କ କଥା ବୁଝୁଛି, ମୋ ସ୍ୱାମୀ କଥା, ପିଲାମାନଙ୍କ କଥା, ଏଇଥିରେ ମୋ ଟାଇମ୍ ପାସ୍ ହେଇଯାଉଛି। ବାହାର ଲୋକଙ୍କ କଥା ଶୁଣୁଛି କିଏ? ବାହାର ଲୋକଙ୍କ ପାଖରେ କଥା ହେବାକୁ ଟାଇମ୍ ବି କାହିଁ? ତେଣୁ ମୁଁ କାହା ସାଙ୍ଗରେ ମୋର କଥା ହେବାର ନାହିଁ କି ମୁଁ କାହାଠୁ କିଛି ମୋର ଶୁଣିବାର ନାହିଁ। ଯାହା ବି କରୁଛି ମୁଁ ଜାଣିବାରେ, ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟା ମୁଁ ଯାହା କରୁଛି ଭଲ କରୁଛି। ତ କାହା ଦେହରେ ଯାଉ ବା କାହା ଦେହରେ ନ ଯାଉ, ଏଠି ଅଛନ୍ତି କେତେ ଲୋକ ତାଙ୍କ ଦେହରେ ଯାଉନି, ମୋର କ'ଣ ଅଛି? ତାଙ୍କ ଦେହରେ ନଗଲେ ମୋର କ'ଣ ଅଛି ଯେ? କିଛି ନାହିଁ। ତେଣୁ ଫ୍ରେଣ୍ଡସ୍, ଆଉ ଗୋଟିଏ କଥା ମନେ ରଖିଥା, ଗୋଟେ ନାରୀ ଯଦି ସତ୍ ପଥରେ ଥାଏ, ତାର ସିନ୍ଦୁରର ଯଦି ଓଜନ ଥାଏ, ସେ ତା ସ୍ୱାମୀଙ୍କୁ ନିଶ୍ଚିତ ବାଟକୁ ଫେରାଇ ଆଣିବ। ଆଉ ସେଇ ଝିଅ ହିଁ ଦୁହିତା ଦୁଇ କୂଳକୁ ହିତା। ତେଣୁ ସବୁବେଳ ପାଇଁ ସ୍ୱାମୀ ଯାହା ଚାହୁଁଛି ସେଇଟା ତୁମେ ଯଦି ତାଙ୍କର ସବୁ ମନସ୍କାମନା ପୂରଣ କରିଦେଲ ସ୍ୱାମୀଙ୍କର, ମାନେ ଖାଇବାକୁ ଦେଲ, ରୋଷେଇବାସ କରିଦେଲ, ତାଙ୍କ ଟାଇମ୍ ଟେବୁଲରେ ସବୁ କାମ ଠିକ୍ ଠିକ୍ କରିଦେଲ, ଆଉ ତାଙ୍କ ବାପା ମାଆଙ୍କ କଥା ବୁଝିଦେଲ କି ତାଙ୍କ ପିଲାମାନଙ୍କ କଥା ବୁଝିଦେଲ, ତ ତାହେଲେ ଠିକ୍ ଅଛି। ସ୍ୱାମୀ ସ୍ତ୍ରୀ ଭିତରେ କେଉଁଠି ଫାଟ ସୃଷ୍ଟି ହେବନି କି ସ୍ୱାମୀ ସ୍ତ୍ରୀ ଭିତରେ କଳି। ମୋ ସ୍ୱାମୀଙ୍କ ପାଇଁ ମୁଁ ପଦେ ଗାଇବି। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ ଗୋ ବିତି ଏଇ ଜୀବନ ମୋର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଟିକେ କମେଣ୍ଟ କରିବେ। ଟିକେ, ଏତିକି ଟିକେ, ବେଶୀ ନାହିଁ, ଏତିକି ଟିକେ କମେଣ୍ଟ କରିଦେବେ, ମୁଁ ବହୁତ ଖୁସି ହେଇଯିବି। ଏଇ କମେଣ୍ଟଟା ପଢ଼ିଲା ପରେ ମୁଁ ଜାଣିନି ସେ ଲୋକର ନେମ୍ଟି ପଳେଇ ଆସିଥିବ। ମୁଁ ନିଜକୁ ଗର୍ବିତ ମନେ କରିବି ଯେ ମୋର ସବସ୍କ୍ରାଇବ୍ ଜଣେ କମେଣ୍ଟ ଦେଇଛି। ଆଉ ସେ କମେଣ୍ଟଟା ବେଶୀ ବଡ଼ ହେବ ନା, ଏତିକି ଟିକେ ଯଦି କରିଦେଲେ ତାହେଲେ ମୁଁ ବହୁତ ଖୁସି। ଆପଣମାନେ ଏଇ ଟୁଙ୍ଗୁରୁ ଭୋଳ ବର୍ଷା ପରି କି ବାବୁସାନ ପ୍ରକୃତି ମିଶ୍ର ପରି କେବେ ବି ହେବେନି। ଜୀବନରେ ଯାହାକୁ ବି ମ୍ୟାରେଜ୍ କରିଛନ୍ତି, ସେଇ ଜଣକୁ ହିଁ ଦେଖନ୍ତୁ, ତେଣୁ ସେ କଳା ହେଇଥାଉ କି ଗୋରା ହେଇଥାଉ। ନେକ୍ସଟ କୌଣସି ଝିଅକୁ ଆଖିରେ ଆଡ଼ ଆଖିରେ ଚାହିଁବେନି, ତାକୁ ଭଉଣୀ ଭଳିଆ ଦେଖିବେ। ଦେଖିବେ ଜୀବନଟି ସରସ ସୁନ୍ଦର ମଧୁମୟ ହେଇଯିବ ଏବଂ ସଂସାର ଗାଡ଼ିଟା ଠିକ୍ ଠିକ୍ ଚାଲିବ। ଶେଷ ମୁହୂର୍ତ୍ତରେ ଏଇ ଯେଉଁ ଅନ୍ୟ ଝିଅମାନଙ୍କୁ ଯେଉଁମାନେ ଚାହୁଁଛନ୍ତି, ସେଟା କ୍ଷଣକ ପାଇଁ, କିନ୍ତୁ ତାକୁ ଯଦି ଭଉଣୀ କରିଦେବେ ତାହେଲେ ସାରା ଜୀବନ ପାଇଁ ରିଲେସନ୍ ରହିବ। କିନ୍ତୁ ଏଇ ଯେଉଁ ଖରାପ ରିଲେସନ୍ ଯେଉଁମାନେ ରହୁଛନ୍ତି, ସେଇଟା କ'ଣ କ୍ଷଣିକ ସୁଖ, କିନ୍ତୁ ନିଜ ସ୍ତ୍ରୀ କେବେ ବି ପାଦରେ ଆଡ଼େଇ ଦେବନି ତା ସ୍ୱାମୀକୁ। ତା ସ୍ୱାମୀ ଯେତେ ଭୁଲ କରିଥାଉ, ଯେତେ ଯୁଆଡ଼େ ଯାଇଥାଉ, ପୁଣି ଆସିକିରି ସେଇ ସ୍ତ୍ରୀ ପାଖକୁ ହିଁ ସେ ଲାଷ୍ଟକୁ ଆସିବ ଏବଂ ବାଧ୍ୟକ ଅବସ୍ଥା ସେଇ ସ୍ତ୍ରୀ ହିଁ ତାକୁ ସାଥ ଦେବ କି ସେଇ ପିଲାମାନେ ହିଁ ତାକୁ ଚାହିଁବେ। ଛାଡ଼, ବାପ ମା ପିଲା ଏସବୁ ମିଛ, କିନ୍ତୁ ନିଜ ସ୍ତ୍ରୀଟା ସେ କେବେ ବି ଦୂରେଇ ଯିବନି। ଆଜି ମୋ ସ୍ୱାମୀ ଅବାଟକୁ ଯାଇଛି, କାଲି ତ ନିଶ୍ଚିତ ପାଖକୁ ଆସିବ। ସେ ସେଇଦିନ ବି ଅପେକ୍ଷା କରିଥାଏ, କାରଣ ସେ ସତୀ ନାରୀ। ତେଣୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ସେଇଭଳି ହେବାକୁ ଚେଷ୍ଟା କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବା ଅପେକ୍ଷା କରିଥାନ୍ତୁ। ରହୁଛି, ଧନ୍ୟବାଦ।